ସଂଗଠନକୁ ସୁଦୃଢ଼ କରିବାର ଅଛି, ସଶକ୍ତ କରିବାର ଅଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଦୁଇଟା କଥା କୁହନ୍ତି, ବିକାଶ ଆଉ ସଂଗଠନ। ଆମେ ବିକାଶ ଉପରେ 24 ଘଣ୍ଟା ଗୁରୁତ୍ୱ ଦେଉଛୁ ଆଉ ସଂଗଠନକୁ ଯଦି ମଜବୁତ କରିବା ନାହିଁ, ତାହେଲେ ଅସୁବିଧା ହେବ। ସଂଗଠନ ଆଧାରିତ ଆମ ଦଳ। ଆଉ ଆଜି ଦେଖନ୍ତୁ, ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଆମର କର୍ମୀମାନେ ଏଠି ଅଛନ୍ତି ଆଉ ମୁଁ ଅତ୍ୟନ୍ତ ଗର୍ବାନ୍ୱିତ ଯେ ସମସ୍ତେ ଏଠି ଏକାଠି ଅଛୁ, ଆମେ ଏକ ଅଛୁ। ଆଉ ଏକ ଭାରତ ଶ୍ରେଷ୍ଠ ଭାରତ ଯେତେବେଳେ କଥା କହୁଛୁ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଏକ ରହିବାର ଅଛି, ୱାନ୍ ୟୁନାଇଟେଡ୍। ଆଉ ସେଥିପାଇଁ ଆଜି ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଚିତ୍ର ଆଜି ଦେଖିବାକୁ ମିଳିଲା।
ଆଜି ଜଟଣୀ ନିର୍ବାଚନ ମଣ୍ଡଳୀ ତରଫରୁ 254 ବୁଥରୁ ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଆହ୍ୱାନ କ୍ରମେ, ତାଙ୍କ ନିର୍ଦ୍ଦେଶ କ୍ରମେ ଆଜି ପ୍ରତ୍ୟେକ ବୁଥରୁ ହଜାର ହଜାରର କର୍ମୀମାନେ ଆଜି ଉପସ୍ଥିତ ହେଇଛନ୍ତି। ଆଗାମୀ ଦିନରେ ଆଜି ଗୋଟେ ନିର୍ବାଚନ ମଣ୍ଡଳ ସ୍ତରୀୟ ବୈଠକ ବସିଲା, ବନ୍ଧୁ ମିଳନ ହେଲା। ତାପରେ ଆମେ ପଞ୍ଚାୟତକୁ ଯିବୁ, ବୁଥକୁ ଯିବୁ, ୱାର୍ଡକୁ ଯିବୁ। ଆମ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆଗାମୀ 24 ନିର୍ବାଚନରେ ଯେମିତି ଡବଲ ଇଞ୍ଜିନ ସରକାର ହେବ, ଗୋଟେ ପଟେ ଏମପି ଆମର ହେବେ, ଏଠି ବିଧାୟକ ବି ହେବେ, ବହୁ ମାତ୍ରାରେ ଜିତିବା ପାଇଁ ଆଜି ଗୋଟେ ତାର ଶୁଭାରମ୍ଭ ହେଇଛି। ହଜାର ହଜାର ସଂଖ୍ୟାରେ ଆଜି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ହେଇଛନ୍ତି। ମୁଁ ଗଣମାଧ୍ୟମ ତରଫରୁ ସମସ୍ତଙ୍କୁ, ନିର୍ବାଚନ ମଣ୍ଡଳ ସମସ୍ତ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ଆଉ ଗୋଟେ ଜିନିଷ ଆପଣ କ୍ଲିୟର କରନ୍ତୁ। ଆପଣ ଏଇଠି ଯୋଉ କହିଲେ ଆପଣଙ୍କ ମତାମତରେ ଯେ ନାଇଁ, ଯିଏ ବିଧାନସଭାରେ ଠିଆ ହବ ଆମେ ତାକୁ ସମର୍ଥନ ନେବୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା।
ଆପଣ ତ ଗତ ଥର ବିଧାୟକ ପ୍ରାର୍ଥୀ ଥିଲେ।
ପୁରା ନିଷ୍ପତ୍ତି ଯାହା ପାର୍ଟି ନେବ, ଆମେ ସେଥିରେ ରାଜି। ଜିତିବା ଏମଏଲଏ ଆସିବା ଦରକାର, ମୁଁ ହଉ କି ଆଉ ଯିଏ ହଉ।
ଆଜି 2023 ବନ୍ଧୁ ମିଳନ ଜଟଣୀ ନିର୍ବାଚନ ମଣ୍ଡଳୀ ତରଫରୁ ହେଇଥିଲା। ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆମର ମୁଖ୍ୟ ଅତିଥି ଥିଲେ। ଆଜିଠୁ ଶୁଭ ପଡ଼ିଲା 2024 ନିର୍ବାଚନରେ କେମିତି ଜଟଣୀ ନିର୍ବାଚନରେ ଡବଲ ଇଞ୍ଜିନ୍ କାମ କରିବ। ବିଧାୟକ ଏବଂ ସାଂସଦ ନିଶ୍ଚୟ ଏଠି ଆମର ଉତ୍ତୀର୍ଣ୍ଣ ହେବେ। ଆଗକୁ ଏ ବିଜେପି ରଥ ଆଗକୁ ଆଗକୁ ଚାଲିବ। ସେଥିପାଇଁ ଆଜିଠୁ ଆଜି ଆମେ ଶୁଭ ପକେଇଲୁ ସାଂସଦ।
ଆଜିଠୁ କଣ ନିର୍ବାଚନ ବିଗୁଲ ବଜେଇଲେ ବୋଲି?
ନିଶ୍ଚୟ ନିର୍ବାଚନ ବିଗୁଲ ଆରମ୍ଭ ହେଲା। ଆଜି ଆପଣମାନେ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଜନସାଧାରଣ ଆଜି ବହି ଆସିଛନ୍ତି, ମା ମାଉସୀ ମାନେ ଆସିଛନ୍ତି। ଆଜିଠୁ ଆରମ୍ଭ ହେଲା 2024, ନିଶ୍ଚୟ ଆମେ ଏ ଗଡ଼ ଜିତିବୁ, ଏଥିରେ ଦ୍ୱିଧା ନାହିଁ।
ଆପଣଙ୍କ ପଞ୍ଚାୟତରେ, ଆପଣ ମଣ୍ଡଳ ସ୍ଥଳେ ଆପଣ ଦାୟିତ୍ୱ ନେଇ ଏତେ ବଡ଼ ବନ୍ଧୁମିଳନଟାକୁ ମୁଖ୍ୟ ପୁରୋଧା ଭାବରେ ଆଜି ସମାହିତ କରିଛନ୍ତି, ସେ ବାବଦରେ କଣ କହିବେ?
ମୋର ବଡ଼ ଖୁସିର ବିଷୟ, ମୋ ମଣ୍ଡଳରେ ଆଜି ଜଟଣୀ ନିର୍ବାଚନର ଯେତେ ନେତା ତଥା ଯେତେ କାର୍ଯ୍ୟକର୍ତ୍ତା, ବୁଥ ସ୍ତରରୁ କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି ଆପଣଙ୍କ ମାଧ୍ୟମରେ। 2024 ପାଇଁ ଆମର 254 ବୁଥର ଯେଉଁ ଖସଡ଼ା ତିଆରି ହେବା କଥା ତିଆରି ହେଇଛି ଆଗରୁ। ଆଜି ସେମାନଙ୍କୁ ଡାକି ଏଠି ମ୍ୟାଡ଼ାମ୍ ଆମକୁ ଟିପ୍ପଣୀ ଦେଲେ କେମିତି ଆମେ ଲଢ଼ିବା 2024ରେ। ମୋଦିଙ୍କର ଯେଉଁ ନାରା ଅଛି, ମୋଦିଙ୍କର ଯେଉଁ ଯୋଜନା ଅଛି, ଘର ଘରେ କେମିତି ପହଞ୍ଚେଇବା, ସେ ଯୋଜନାକୁ ସଫଳ କରିବା ସବୁ ମାଧ୍ୟମ ଆମକୁ କହିଲେ। ଆଉ କାର୍ଯ୍ୟକର୍ତ୍ତାମାନେ ବହୁତ ଖୁସି ଆଜି ଅଛନ୍ତି। ଏଇ ବନ୍ଧୁ ମିଳନରେ ଗୋଟେ ବନଭୋଜି ଭଳିଆ ତାଙ୍କୁ ଲାଗୁଛି। ଏଇ ବନଭୋଜିରେ ଆମେ ଆୟୋଜନ କରିଥିଲୁ, ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଆମ ଗହଣରେ ଆସି ଆମ ସାଥିରେ ଅଛନ୍ତି, କାର୍ଯ୍ୟ କରୁଛନ୍ତି ଆପଣ।
ମୋ ସାଙ୍ଗରେ ଭାରତ ମାତା କି ଜୟ କହିବେ, ତାପରେ ମୁଁ ଯିବି। ଭାରତ ମାତା କି, ଭାରତ ମାତା କି! ବହୁତ ବହୁତ ଧନ୍ୟବାଦ, ନମସ୍କାର।